ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ସହିତ ଆଜି ଗୋଟେ ସରପ୍ରାଇଜ୍ ଅଛି। ଆଜି ସାର୍ ଆମର ଆସୁଛନ୍ତି। ଚାଲନ୍ତୁ ଆଗେ ସାର୍ଙ୍କ ପାଇଁ, ଆଜି ତ ପଞ୍ଚୁକ ତ ଚାଲିଛି, କିଛି ଆଉ ଡାଲମା ଆଉ ଭଜା ଏସବୁ ଜିନିଷ ମୁଁ ବନେଇ ସାରିଲିଣି। ଚାଲନ୍ତୁ ଯିବା, ଦେଖିଦେବା ଆଜି କ'ଣ କ'ଣ ଆଗେ ବନେଇ ସାରିଛି। ତାପରେ ଏଠିକି ସାର୍ ଯାହା ଘର ଦେଖିବାକୁ ଆସିଥିଲେ, ତାଙ୍କର ମନେ ନାହିଁ କେଉଁ ରାସ୍ତାଟା। ମୁଁ ଯିବି ତାଙ୍କୁ ଆଣିବା ପାଇଁ, ଯାଇକି ଆପଣଙ୍କୁ ଦେଖାଉଛି। ଆଉ ମୁଁ କ'ଣ କରୁଥିଲ?
ଫଳ କାଟୁଛି।
ତା ଜୋଇଁ ଆସିବେ ବୋଲି ଫଳ କାଟିକି ସେ ପୁରା ରେଡ଼ି କରିସାରିଲାଣି। ଜୋଇଁ ଆସିକି ଖାଇବେ। ଆଉ ରୋଷେଇ କ'ଣ?
ଡାଲମା ହେଇଛି।
ରୋଷେଇ ହେଉଛି ଏଇଟା ଡାଲମା, ଆଉ ହେଉଛି ଭଜାଟା ଭଜା ହେବ। ଆଉ କ'ଣ ଆଳୁ ଫାଳୁ ସିଝେଇକି ଖାଇଦେବୁ। ପଞ୍ଚକ ଚାଲିଛି ନା କ'ଣ କହୁଛୁ?
ହଁ।
ଆଉ ଖୁସି ତ ଜୋଇଁ ଆସୁଛନ୍ତି। ହଉ, ବାପା ତ ପଳେଇଥିଲେ, ବୋଉ ପୁରା କାନ୍ଦୁଣି ମାନ୍ଦୁଣି ହେଇଥିଲା। ବାପା ଯାଇକି ପହଞ୍ଚି ନାହାନ୍ତି 3-4 ଦିନ ହେଲା, ତା ଜୋଇଁ ଆସିସାରିଲେଣି। ମୋ ପାଇଁ କେହି ଆସୁନାହାନ୍ତି। କାଢ଼ି ନେ, କ'ଣ କହିବୁ କହ।
ତା ପାଇଁ ଆସୁନାହାନ୍ତି, ଆଉ କାହା ପାଇଁ ଆସୁଛନ୍ତି? ଆସୁଛନ୍ତି ଆଉ ବୁଲିକିନି ଯିବେ 2-3 ଦିନ ଆଉ।
ହୁଁ, ଛୁଟି ଅଛି। ଶିଶୁ ଦିବସ ଅବଜରଭେସନ୍ ଡେ, ତାପରଦିନ କାର୍ତ୍ତିକ ପୂର୍ଣ୍ଣିମା, ତାପରଦିନ ଶନିବାର ଦିନ ହାଫ୍ ଡେ, ରବିବାର, ସେଥିପାଇଁ ପଳେଇ ଆସିଲେ ଟିକେ। ଆଉ ମୁଁ ସ୍କୁଲ ଯାଇଥିଲି, ସେ କାହିଁକି ଆସିକି ଖାଲି ଘରଟାରେ ବସିବା କଥା।
ଆଜି
ନିଜ କାମ ଧନ୍ଦା ଛାଡ଼ିକି। ଆମର ଯାଉଛୁ ତା ଜୋଇଁକି ରିସିଭ୍ କରିବାକୁ। ବାଟ ପାଇବେ ନ ପାଇବେ, ସେଥିପାଇଁ ଯାଉଛୁ। ଆଉ ଟିକେ ପରେ ଆମ ସ୍କୁଲ କ୍ରସ୍ କରିକି ଆସିବେ, ପାଖାପାଖି ପହଞ୍ଚିଗଲେଣି। ହାଇ କୁହ ଟିକେ, ହାଏ। ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛନ୍ତି। ପହଞ୍ଚିକି କ'ଣ ଖାଉଛ? ବ୍ରହ୍ମପୁରରୁ ନେଇକି ଆସିଥିଲେ ଛେନାପୋଡ଼, ଛେନାପୋଡ଼ ଖାଉଛନ୍ତି। ଆଉ ଆଖିଟା କେମିତି ନାଲା ଦେଖାଯାଉଛି କଣଟା। ଏବେ କେତେ କ'ଣ ମିଠା ନେଇକି ଆସିଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟିମ୍ ମିଠାଟା, ଛେନା ଷ୍ଟିମ୍। ଏଇଟା ବି ଆଣିଛନ୍ତି। ପେଡ଼ାଟା, ଏଇ ପେଡ଼ା ମିଠା ବି ଆଣିଛନ୍ତି। ଦେଖିପାରୁଥିବେ, ସବୁ ନେଇକି ଆସିଛନ୍ତି। ସାର୍ ତ ଆସିକି ପହଞ୍ଚିଲେ, ଆପଣମାନେ ଦେଖିଥିବେ। ଆଉ କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ଭଦ୍ରକରୁ ଏତେ ବାଟରୁ ବୋହି ବୋହିକି ଆଣିଛନ୍ତି, କାହିଁକିନା ଏଠି ବାପା ପଳେଇ ସାରିଲା ପରେ ମୁଁ ତ ସ୍କୁଲରୁ ଆସିକି ଯେତିକି ଯାହା ଟାଇମ୍ ସବୁ କିଣିକୁଣା ପକେଇଥିଲୁ, ଆଉ କିଛି ଜିନିଷ ରହିଯାଇଥିଲା, କହିଥିଲେ ନେଇକି ଆସିଛନ୍ତି। ଆଉ ଦେଖିବା ଟିକେ କ'ଣ ଆଣିଛନ୍ତି। ଆଉ ଫାଷ୍ଟ ଏଇଟା ଗୋଟେ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି
ଏଇଟା କେଟିଲଟା, ପାଣି ଗରମ କରନ୍ତି।
ହୁଁ, ଏଇଟା କେଟିଲଟା ଯେହେତୁ ଶୀତ ଦିନ ପଳେଇ ଆସିଲାଣି, ଟିକେ ଦରକାର ହେବ, ସେଥିପାଇଁ ନେଇ ଆସିଛନ୍ତି। ଏଇଟା ଗୋଟେ, ଆଉ ଗୋଟେ ପାଣି ବୋଟଲ ସ୍କୁଲକୁ ନେଇକି ଯିବା ପାଇଁ, ଆଉ ଗୋଟେ ପାଣି ବୋଟଲ। ଆଉ ଏଇଟା ବୋଉର ତ ପୂଜା କାମ ନ କଲେ ନହେବ। ଏଇଟା ଗୋଟେ, ଆଉ ଏଇ ଘଣ୍ଟା, ଆଉ ତାକୁ ଆଉ ଦେଖିପାରୁଥିବେ ଗୋଟେ ହ୍ୟାଣ୍ଡ ୱାଶ୍। ଆଉ ଏଇଟା ଗୋଟେ ମଶାରୀ, ଡବଲ ମଶାରୀ। ଆଉ ଏଇଟା ଚୁଡ଼ି, ମୋ ଚୁଡ଼ି, କ୍ଲିପ୍ ଗୋଟେ କହିଥିଲି। ଏଇଟା ଗୋଟେ ବଡି ୱାଶ୍। ଏଇଟା ହେଉଛି ସିରମଟା, ହେୟାର ସିରମଟା।
ଏଇଟା ଶଙ୍ଖା, ଇୟର ବଡ଼, ଭେସଲିନ୍, ଆଉ ଏଇ ଗୋଟେ ଚାବି, ଗେଟ୍ରେ ଚାବି ପକେଇବା ପାଇଁ ଚାବି। ଏଇଟା ଗୋଟେ ଛୋଟ ଚାବି, ଏଇଟା ଗୋଟେ ବଡ଼ ଚାବି। ଏଇଟା ଗୋଟେ ଡବର ଗୁଲାବର କ୍ଲିନଜରଟା। ଆଉ ଏଇ ଦୁଇଟା ଏମ୍ କ୍ୟାଫିନ୍ର କ'ଣ ତ ଫେସ୍ ମାସ୍କ ନା?
Face mask.
Sheet mask.
Sheet mask.
ହଁ, ଗୋଟେ କୋକୋନଟ୍ର ଆଉ ଗୋଟେ କୋଉଠି ଗୋଟେ।
ଦୁଇଟା କୋକୋନଟ୍ ୱାଟର।
ଦୁଇଟା ଯାକ କୋକୋନଟ୍ ୱାଟର। ଆଉ ଗୋଟେ ନେଲ୍ ରିମୁଭର, ଏଇଟା ନଖ ଘଷା, ଆଉ ଏଇଟା କଟନ୍। ଏଠି ତ କଟନ୍ ପ୍ୟାଡ୍ କହିଲା ବେଳକୁ ବି କେହି ବୁଝୁନାହାନ୍ତି, କେହି ବି ବୁଝୁନାହାନ୍ତି, ଇଆଡ଼ୁ ସିଆଡ଼ୁ ଦେଖୁଛନ୍ତି। ମୁଁ କହିଲି ନେଇକି ପଳେଇ ଆସିବ, ଏଠି କିଏ ଖୋଜିବ, କାହାକୁ ସମୟ। ଆଉ ଏଇଟା ହେଉଛି ଶୀତ ଦିନ ଯେହେତୁ ଆସିଲାଣି, ସକ୍ସ। ଆଉ ଏଇଟା ଶୀତ ବସ୍ତ୍ରଟା। ଆଉ ଏଇଟା ମୋ ସ୍ୱେଟର, ଏଇଟା ମୋ କ୍ୟାପ୍। ଏତିକି ଜିନିଷ ଧରିକି ଆଇଛନ୍ତି। ଆଉ ଆହୁରି ଆସିଛି, କିନ୍ତୁ ବୋଉ ଯେହେତୁ ଆସିକି ଯେଉଁ ଟାଇମ୍ରେ ପହଞ୍ଚିଲେ, ସକାଳୁ ସକାଳୁ ତ ଦେଖିଥିଲେ ଆପଣମାନେ, ସେ ଆସିକି ପହଞ୍ଚିଥିଲେ। ଗୋଟେ ହନୁମାନ ଚାଳିଶା ଆଉ ମାଆଙ୍କ ଫଟୋ, ମାନେ ତାରିଣୀ ମାଆଙ୍କ ଫଟୋ ବି ନେଇକି ଆସିଥିଲେ। ତାକୁ ବୋଉ ଠାକୁର ପାଖରେ ରଖିଦେଇଛି। ଏତିକି ଟୋଟାଲି। ଆଉ ଏତିକି ମୋ ଶୀତ ବସ୍ତ୍ର, ଇଆଡ଼େ ସବୁ ଏ ଜିନିଷ। ଆଉ ଗୋଟେ ଜିନିଷ କହିଥିଲି ବଡି ଲୋସନ୍ ଆଣିବା ପାଇଁ, ଭୁଲି ଯାଇଛନ୍ତି। ଥାଉ, ଥିବ ଆଗରେ ଗୋଟେ ଫଟୋ ଉଠେଇଦେବ। ପାରୁଥିବେ। ଆଉ ଆସିଥିଲେ ସେ ଆମେ ଆକ୍ଚୁଆଲି ଏତେ ଦିନ ହେଲା ତକିଆ କିଣିନଥିଲୁ, ଖୋଜୁନଥିଲୁ, ଆଉ ବ୍ୟସ୍ତ ଭିତରେ ତକିଆ ଫକିଆ କିଣିକି ନେଇକି ଯାଉଛୁ। ଆଉ ଜୋଇଁ ଆସିଛନ୍ତି ବୋଲି ମୋ ବୋଉ ଆଉ ମୁଁ ଦେଖିପାରୁଥିବେ ପୁରା ଅଲଗା ପ୍ରକାର ବ୍ୟସ୍ତ ଜୋଇଁ ଚର୍ଚ୍ଚା କରିବା ପାଇଁ। ରୁଟି ଆଉ ଏବେ ତ ଚାଲିଛି ପଞ୍ଚକ ରୁଟି ଆଉ କ'ଣ ଦେବୁ, ଫୁଲକୋବି ଆଳୁ ତରକାରୀ। ଆଉ କ'ଣ କହୁଛୁ ବୋଉ, କହୁନୁ ଟିକେ।
ହଁ, ଖାଇବେ ଆଉ ରୋଷେଇ।
ଜୋଇଁ ଖାଇବେ ଆଉ ସେଥିପାଇଁ ରୋଷେଇ ହେଉଛି। ଏପଟରେ ମୁଁ ହେଉଛି ଦେଖିପାରୁଥିବେ ରୁଟି କରୁଛି। ଆମ ରୁଟିଟା ବି ସେକା ହଉନି, କାହିଁକିନା ସେକା ରୁଟି ବୋଉ ଖାଇବନି।
ତୁ ଖାଇବୁ ନା ଗୁରୁବାର?
ସେକା ବୋଉ ସେପଟ ତାର ମସଲା ଫସଲା କଷିକି ତାର ଚଲେଇଛି। ଆଉ ହଁ, ଯେହେତୁ ଗୁରୁବାର ଆମେ ଖାଇବୁନି ଆଉ ସେକା ରୁଟି। ଆଉ ଜୋଇଁ ବିଶ୍ରାମ କରୁଛନ୍ତି, ରାତି ନିଦ୍ରା ହେଇକି ଆସିଛନ୍ତି, ସେଥିପାଇଁ ବିଶ୍ରାମ କରୁଛନ୍ତି। ବାପା ପଳେଇଥିଲେ, ମୋର ମନ ଦୁଃଖ ଥିଲା ଆଉ ମୋର ବି ମନ ଦୁଃଖ ଥିଲା, ଆଉ ସେଥିପାଇଁ
ଜଣେ ନ ରହିଲେ ଭଲ ଲାଗୁନି।
ଭଲ ଲାଗୁନି। ଆଉ ବାକି ରହିଲା ଆଉ ଗୋଟେ କଥା, ଇଏ ବି ଆସିନଥାନ୍ତେ, ଯେହେତୁ ଶୀତ ଦିନ ଆସିଲାଣି, ଆମେ କିଛି ବି ଶୀତ ବସ୍ତ୍ର ନେଇକି ଆସିନଥିଲୁ। ତାଙ୍କର ଆସିବାର ମେନ୍ ଲକ୍ଷ୍ୟଟା ହେଉଛି ଆମ ସ୍ୱେଟର ଫେଟର ସବୁ ନେଇକି ଆସିଛନ୍ତି। ଆଉ ତା ସହିତ ବି ଗୋଟେ ସୁଯୋଗ ମିଳିଗଲା, ବାପା ଯାଇଛନ୍ତି, ଆମେ ଦୁଇ ଜଣ ମନ ଦୁଃଖ କରି ଯିଏ ଫୋନ୍ କଲା ବେଳକୁ ହୁଁ ହଁ ହଉଥିଲୁ, ପଳେଇ ଆସିଲେ ସେଥିପାଇଁ। ଆଉ ବୋଉ ଆଉ ଟୋଟାଲି କାହା କଥା ଶୁଣୁନି ବର୍ତ୍ତମାନ। ଜୋଇଁ ଆସିଛନ୍ତି ଜାଣିଥିବେ। ଆଉ ମାନେ ଯେମିତି ତାକୁ ଏଇଟା ଲାଗୁଛି ଏଇଟା ମୋ ବାପ ଘର ଆଉ ଜୋଇଁ ଆସିଛନ୍ତି, ଆଉ କ'ଣ ଖାଇବି ଲୋ, ଏଇଟା କରିଦେବି ନା ଲୋ ବୋଉ, ସେଟା କରିଦେବି ନା ଲୋ, ଆଉ ଲୋକ ଖାଇବେ ନା।
ଆଉ କ'ଣ ସବୁବେଳେ ସେ ରହିବେ କି?
ଆଉ ବାକି କଥା ସିଏ ବି ଆସିକି ଆକ୍ଚୁଆଲି ଟିକେ ବି ରେଷ୍ଟ ନେଇନାହାନ୍ତି। ଆସୁ ଆସୁ ଦେଖିଥିବେ ସେ ଯେଉଁ ବାହାରେ ଯେଉଁ ଗ୍ରିଲ୍ ଗୁଲା, ସେଇଠି ପୁରା ମଶା ଅଲଗା ପ୍ରକାର ଆସୁଥିଲେ। ଏଇଭଳିଆ ଯେଉଁ ସେଇଟା ପୁରା ଫାଙ୍କା ଥିଲା ଟୋଟାଲି, ସେଠି ଜାଲି ମରା ହେଲା, ଗେଟ୍ରେ ଜାଲି ମରା ହେଲା ମଶା ନ ଆସିବା ପାଇଁ। ସେ କଲାବେଳକୁ 4:30 ପରେ ହେଇଗଲା। ତାପରେ ଗଲୁ, ଟିକେ ତକିଆ ନଥିଲା, ତକିଆ ନେଇକି ଆସିଲୁ। ଆସିକି ତାପରେ ତ ଟିକେ ବସିକି ରେଷ୍ଟ ନେଇଛନ୍ତି। ତାପରେ ତ ରୋଷେଇ ଚାଲିଛି, ଆଉ ଖାଇଦେଇକି ଟିକେ ରାତିଟା ଶୋଇବେ। ଆଇଟମଟା ଦେଖିପାରୁଥିବେ, ଆଇଟମଟା ହେଉଛି ଆଜିର ସ୍ପେଶାଲ ଫୁଲକୋବି ସୋୟାବିନ୍ ଆଳୁ କଷା।
ଏମିତି କହନା, କୋବି ଗୁଡ଼ା ଭାଙ୍ଗି।
ଦେଖିପାରୁ।
ପାରୁଥିବେ ତ କେତେ ଟେଷ୍ଟି ଦେଖାଯାଉଛି। ଆଉ ବୋଉ ପୁରା ରାନ୍ଧିଛି ତା ଷ୍ଟାଇଲର। ଅଦା, ଗୁଜୁରାତି, ଡାଲଚିନି ସବୁ ଛେଚିଛି, କଞ୍ଚା ଲଙ୍କା ଆଉ ଟମାଟୋ। ଆଉ ଛଡ଼େଇକି ନେଇଯାଉଛି ଲୋ ମା, କୁଆଡ଼େ ମୁଁ ଖରାପ କରିଦେମି, ତା ଜୋଇଁ ଖାଇବେନି, ଛଡ଼େଇକି ନେଇଯାଉଛି ମୋଠୁ।
ଆଉ ସେପଟରେ ଇଏ ଏଇଠି ନଷ୍ଟ।
କାଇଁ ମୋତେ ତ ଦିନେ ଏମିତି ରାନ୍ଧିକି ଦଉନୁ।
ନେଇକି ଖାଉଛୁ।
ଏଇଭଳିଆ ଏଇ ତରକାରୀ ଡେଲି ଡାଲମା ଦେଇ ଦେଉଛୁ ଖାଇବାକୁ, ଡାଲମା ଆଉ ଶାଗ।
ଶାଗ କାଇଁ? ଖାଲି ଶାଗ ଆମର।
ହଉ ହଉ, ଠିକ୍ ଅଛି, ଆମେ ରୋଷେଇ କରିଦେଉ ଆଉ ଆପଣ ଆଉ ଟିକେ ତରକାରୀଟାକୁ ଦେଖିଦିଅନ୍ତୁ। ଆଉ ବୋଉ, ଆଉ କ'ଣ କହିବୁ କହ ବୋଉ।
କ'ଣ କହିମି ଆଉ? ତରକାରୀ ତ ରାନ୍ଧୁଛି, ଖାଇବେ। ଝିଅ ଖାଲି ବାଦ ମାରୁଛି ଖାଇବେ।
ମୋତେ ଦିନେ ଏଇଭଳିଆ ତରକାରୀ କରିକି ଦଉନି ସେ। ଆପଣମାନେ ଦେଖିଥିବେ, ଖାଲି ଡାଲମା ଦେଉଛି ଆଉ କହୁଛି ଆଳୁ ସିଝେଇ ଦେବି ଖାଇଦାଏ। ଆଜି ସେ କେତେ ରକମର କରିସାରିଲାଣି। ଦେଖିପାରୁଥିବେ, ଜୋଇଁ ଖାଇବା ପାଇଁ ବସିଯାଇଛନ୍ତି। ଶାଶୁ ତାଙ୍କର ପରସି ଦେଉଛନ୍ତି ଅତି ସ୍ନେହରେ ଜୋଇଁଙ୍କୁ। ଜୋଇଁ, କ'ଣ କହିବ କୁହ, ତରକାରୀ କେମିତି ହେଇଛି ଟେଷ୍ଟ? ମୁଁ ତାର ଏଇଠି ହସୁଛି। ଏଇ ପରସି ଦେଲା, ମୋତେ କହିବ ନେ ବାଢ଼ିକି ଖାଇଦେ, ଏମିତି ହଟକେସ୍ ଠେଲି ଦେବ। ସାଙ୍ଗସାଥି ଟିକେ ଖାଇଦେବା, ଆଉ କ'ଣ କରିପାରିବା। ବୋଉ ରାନ୍ଧିଛି ତରକାରୀଟା, ଖାଇକି ଟେଷ୍ଟ କରିକି କ'ଣ କେମିତି ଲାଗୁଛି। ମୁଁ ରାନ୍ଧିଛି। ହଁ, ମୁଁ ରାନ୍ଧିଛି, ତୁ ଟେଷ୍ଟ କରିକି କହିବୁନି ନା? ନିଜେ ରାନ୍ଧିଛି, ରାନ୍ଧିକି ମୁଁ ଯେମିତି କହିଲି ମୁଁ ରାନ୍ଧିଛି, କହୁଛି ଓଲଟି କହୁଛି ଭଲ ଲାଗୁଛି। ଯାଉଛି ଖାଇଦେବି, ମୋତେ ଭୋକ ଲାଗିଲାଣି। ନହେଲେ ଏ ଦୁଇ ଜଣ ସବୁ ଖାଇଦେବେ, ଚଳୁ କରିଦେବେ, ମୋ ପାଇଁ କେହି କିଛି ରଖିବେନି।